କ'ଣ? ହାଇ କହିଦେ। ହଁ, ଅଛି। ତୁ ଟିକେ ହାଇ କହିଦଉନୁ ପଟେ, ଟୋପି ପିନ୍ଧୁଛୁ। ହଁ, ହାଇ କହିଦେ। How are you? କ'ଣ କରୁଛ? ମୁଁ ସବୁ କାମ ସାରିଲିଣି। ଇଏ ହେଉଛି ମୋ ନୂଆ ସାଙ୍ଗ। ନୂଆ ସାଙ୍ଗକୁ ଦେଖା। ଏଇ ଦେଖ, ଏଇ ଦେଖ, ଏଇ ଏଇ ରେ, ହେଇଲେ ହେଇଲେ ହେଇଲେ। ଆଉ ତାଙ୍କ ଟେଡି ମାନଙ୍କୁ ଦେଖେଇ ଦେ। ଏଠି ଗୋଟେ ଟେଡି ଅଛି, ଏଠି ଗୋଟେ ଟେଡି ଅଛି। ଏମିତି ଟେଡିଟା ଏଇଟା ଦୁପିଟା। ହଁ, ଆଉ ଗୋଟେ ଟେଡି କାଇଁ? ଏଇଥିରେ। ଥାଉ ଥାଉ, ହଁ ଥାଉ ଥାଉ, ହଁ ଥାଉ ଥାଉ, ହଁ ଥାଉ। ହଁ, କ'ଣ କଣ ହୁଁ କ'ଣ କହୁଛୁ ତୁ କି? ଛୁନା, କିଛି କରନା। ହଉ, ତୁ ଖେଳେ ଖେଳେ। ଉଇଛି। ଓହୋ, ବିଚାରା ଉଇ ଯାଇଛି। Hi guys, welcome back to my channel Odia ବଗେ ମାଇଣ୍ଡ ଟୁଗେଦର। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ବହୁତ ସାରା ସ୍ୱାଗତ। ଉଠି କାହିଁକି? ଓହୋ, ଉଠି। ଦେଖି ସକାଳୁ ବହୁତ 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 କାନ୍ଦି ସାରିଲାଣି। କାହିଁକି କେଜାଣି ତାକୁ ହିଁ ଜଣା। ଟିକେ ଟିକେ କଥାରେ ଖାଲି କାନ୍ଦୁଛି। ଟିକେ ତାର ସେଇଟା ତ ମାନେ ବହୁତ ଦିନର ପୂର୍ଣ୍ଣ ଅଭ୍ୟାସ ହେଇଗଲାଣି, ଟିକେ ଟିକେ କଥା କାନ୍ଦିକି ଡରେଇକି ସବୁ ଜିନିଷ ହାସଲ କରିବା। ମୁଁ ଭାବୁଛି ସବୁ ଛୋଟ ପିଲାମାନେ ସେୟା କରନ୍ତି କି କାନ୍ଦିକି ତାଙ୍କର ମୋଷ୍ଟ ମାନେ ସବୁଠୁ, ହଁ, ମାନେ ସବୁଠୁ କ'ଣ ସେଟା କହିବି, ଏ ମାନେ ଏକ୍ସଟ୍ରିମ୍ ପାୱାର କାନ୍ଦିବା, କ୍ରାଇଂ। ତ ସୋ ଫ୍ରେଣ୍ଡସ୍, ଆଜି ଟାଇମ୍ ଏବେ ବାଜିଲାଣି କେତେଟା? 11:30 ହେଇଗଲାଣି। ବର୍ଷା ସକାଳୁ ହେଇଯାଇଛି, ମାନେ ବିଲକୁଲ ଜଣାପଡ଼ୁନି 11:30 ହେଲାଣି ବୋଲି। ଏକଦମ ଥଣ୍ଡା ଥଣ୍ଡା ଲାଗୁଛି, ତଥାପି ଫ୍ୟାନ୍ ଲାଗିଛି। ଆଉ ଝିପଝିପ ବର୍ଷା ସକାଳୁ ଲାଗି ରହିଛି, ଲାଗି ରହିଛି, ଲାଗି ରହିଛି। ପୁଣି ଏବେ ଯିବା ଲଞ୍ଚ ବନେଇବା। ଲଞ୍ଚ ବନେଇବା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚୁ। ସୋ କ'ଣ ବନେଇବା? କାଲି ମୁଁ କହିଥିଲି ନା ଘରୁ ପନିର ଆସିଥିଲା, ପନିର ବନେଇବା। ଆଉ କ'ଣ ଭାତ ଡାଲି କରିବା, ଦେଖିବା। ଆଉ ଯଦି କିଛି ହେବ କ'ଣ ହେବ। ଡୁଗି ପାଇଁ ଟିକେ ଖିଚୁଡ଼ି ବନେଇବା। ଡୁଙ୍ଗୁରି ଏଠି ଦେଖ, ତାର ଚଲେଇଛି ଖେଳ। ଡୁଗୁଲି, କ'ଣ କରୁଛୁ? କ'ଣ ଅଛି? ଟେଡି ଅଛି। ତୁ ଟେଡିରେ ଖେଳୁଛୁ? ହଉ, ମୁଁ ଯାଉଛି। ହୁଁ, କ'ଣ ଅଛି? ପେଟ ତାର ଏଇଟା। ଇ ସେଇଟା ତାର ପେଟ। ଇସ୍, ପେଟରେ କ'ଣ ଲେଖା ହେଇଛି? ଟୁ ଲେଖା ହେଇଛି। ଓ, ଏମିତି ଲେଖା ହେଇଛି। ଆଉ ସେଇ ଟେଡିଟା ଆଣୁନୁ, ସେଇ ଟେଡିଟା। ଆଚ୍ଛା, ଡୁଙ୍ଗୁରିକି ଟିକେ ବ୍ୟସ୍ତ ରଖିବା ପାଇଁ ମୁଁ ତାର ପୁରୁଣା ଟେଡି ଗୁଡ଼ା ସବୁ ଦେଇଦେଇଛି। ଆଟଲିଷ୍ଟ ସେ ପାଞ୍ଚ କିଛି ସମୟ ବସୁ ଟିକେ ଫ୍ରିରେ। ତ ସେତିକି ଟାଇମ୍ ଭିତରେ ଆମେ ଆମ ରୋଷେଇ ବନେଇଦେବା। ଘର ହାଲ ତ ଯାହା ଯେମିତି ହେଇଛି, ଏଇଠି ଦେଖନ୍ତୁ, ସେ ବ୍ୟାଗ୍ ଫ୍ୟାଗ୍ ସବୁ ସେମିତି ପଡ଼ିଛି। ମୁଁ ସେଗୁଡ଼ା ସବୁ କିଛି କାଲି ଆଉ କରିପାରିଲିନି। ଦେଖିବା, ଟାଇମ୍ ଦେଖିକି କରିବା, ଆଉ କ'ଣ କରିବା। ଛାଡ଼, ସେମିତି ଆଉ କୁଆଡ଼େ ତ ଏବେ ତ ପୁଣି ତ କୁଆଡ଼େ ଯିବାର ନାହିଁ, ଆରାମସେ କରିବି। ଆଉ ତ ଯିବା ଏବେ ରୋଷେଇ କରିବା। ରୋଷେଇ ପନିର ହିଁ କରିବା ନା। ଚାଲନ୍ତୁ। ଆରାମସେ ସେଠି ବସି ଖାଉଥିଲି। ଏଇଠି ଆସିଲାଠୁ କାହିଁ ଆସୁଥିଲି କେଜାଣି, କାହିଁ ଆସୁଥିଲି। ଏବେ କହୁଛି ଆଉ ଯେତିକି କାମ ଅଛି ସେତିକି ସବୁ କରିସାରିଲା ପରେ ମୁଁ ଭାବିବି ମୁଁ ଆସିବାର ହିଁ ନଥିଲା। ତ ଛାଡ଼ନ୍ତୁ, ଆଉ ତ କିଛି କରିହେବନି। ତ ଏଠି ମୁଁ ଖାଇବା ପାଇଁ ଯେଉଁ କାଲି ଯେଉଁ ବରା ଗୁଡ଼ା ବହୁତ ଗୁଡ଼ା ଆସିଥିଲା, କିଛି ବଞ୍ଚିଯାଇଛି, ତାକୁ ଟିକେ ଦେଖିବା ଯଦି ହେବ ଖାଇଦେବା। ବାକି ଆଉ ଗୋଟେ ମାମା ବରା ଛାଣିଥିଲା, ଆପଣ ତ ଦେଖିଥିଲେ। ତ ସେଥିରେ ମାମା ଦହିବରା ବନେଇଥିଲା। ଏଇଠି ସେ ଦହିବରା ବି ଆସିଥିଲା, ମୁଁ କାଲି ଆଉ ଆପଣଙ୍କୁ ଦେଖେଇ ନଥିଲି। ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ସେ ଦହିବରା କିଏ କିଏ ଖାଇଗଲେଣି, ଆଉ ଏତିକି ଅଛି। ଭାତ ଡାଲି ଏଠି ବସେଇ ଦେଇଛି ଅଲରେଡ଼ି। ବାକି ପନିର କାଟିବା, ମସଲା ବାଟିବା, ତରକାରୀ କରିବା, କିଛି ହଟକେ କରିବା। ନର୍ମାଲି ଘରୋଇ ଷ୍ଟାଇଲରେ ହିଁ ବନେଇବା, ଆଉ କ'ଣ ସେଇ ଜିରା, ଅଦା ଆଉ କ'ଣ କ'ଣ ମସଲା ଅଛି ଦେଖିକି ବନେଇବା। ମୁଁ ବିଲକୁଲ ଦେଖିନି ବି କେଉଁଠି କ'ଣ ଅଛି। ଖାଲି ହଠାତ୍ କି କେମିତି କ'ଣ ରୁଟି ଭଜା କରିକି ଖାଇକି ସେମିତି ଶୋଇପଡ଼ିଥିଲୁ। ତ ଏଇନା ଦେଖିବା କ'ଣ ହେଉଛି କ'ଣ ନାହିଁ। ପାଗଟା ପୁରା ମାନେ ବୋଧେ ଭାବି ଚିନ୍ତିକି ହେଇଛି। ଖରା ହେଉଥିଲା, ଖରା ହେଉଥିଲା ତ ଟେନସନ୍ ଥିଲା। ଏଇନା ଏକଦମ ଏମିତି ପାଗ ହେଇଛି, ଭଗବାନ! ଦେଖାଉଛି, ଏଇଠି ଦେଖନ୍ତୁ କେମିତି ପାଗ। ମାନେ ଏବେ ଟାଇମ୍ ବାଜିଛି 1, ଆଉ ଏମିତି ବର୍ଷା ପାଗ। ଏମିତିଆ ପାଗରେ ମଣିଷ କ'ଣ କରିବ, କେମିତି ସଫା କରିବ କ'ଣ? ଯେଉଁ ଘରଟା ପୁରା ମାନେ ଏମିତି ସବୁ ବେଡ଼ସିଟ୍ ଫେଡ଼ସିଟ୍ କପଡ଼ା ଏତେ ସବୁ ଅପରିଷ୍କାର କରିକି ରଖିଛନ୍ତି, ସେଗୁଡ଼ା କେମିତି ସଫା ହେବ? କୁଆଡ଼େ ଯାଇ ବି ପାରିବନି ମଣିଷ କିଛି ବି ଆଣିବା ପାଇଁ ବି। କିଛି ସାମାନ ବି କିଣିବାର ଥିଲା, ସେଇଟା ବି ହେଇପାରିବନି। ତରକାରୀ ଦେଖିକି ଭାବୁଥିଲି, ଆଉ ଏପଟ ସେପଟ ଏମିତି କାମରେ ମୁଁ ଏଠି ରୋଷେଇ ଘରେ ପୁରା ଘାଣ୍ଟି ହେଇଗଲିଣି, ଆଉ ରେସିପି ବି ସେୟାର କରି ହେଲାନି। ତଥାପି କ'ଣ କରୁଛି ଦେଖନ୍ତୁ। ପନିର ପାଇଁ ଏଇଠି ମସଲା କଷା ହେଉଛି। ମସଲାରେ ମୁଁ ପୁରା ସବୁ ଦେଇଦେଇଛି ଏଇଠି, ଅଦା, ରସୁଣ, ପିଆଜ, ତା ସହିତ ଟିକେ ଡାଲଚିନି ଦେଇଥିଲି, ଟିକେ ଚାରୁ ମଗଜ ବି ଦେଇଦେଲି, ଆଉ ସବୁ, ହଁ, ଟମାଟୋ ବି ଦେଇଦେଇଛି। ମାନେ ଆଉ ବେଶୀ ଏକ୍ସଟ୍ରା ପଛରେ ଆଉ କିଛି ଆଡ଼୍ କରିବିନି ଭାବିକି। ତ ଏସବୁ ପୁରା ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ଆଳୁ ଆଉ ପନିରକୁ ଭାଜିକି ରଖିଦେଇଥିଲି, ମୁଁ ସିଝେଇନି ଆଳୁକୁ, ତ ତାକୁ ଦେଇଦେବା। ଚାଲେ, ପନିରଟା କାଲିଠୁ ଆସିଲାଣି, ତ ବାସ୍ନା ସେମିତି କିଛି ହେଉନି। ଖାଇଲେ ଜଣାପଡ଼ିବ ଏଇଟା କ'ଣ। ତଳେ ଟିକେ ଯଦି ସ୍ମେଲ୍ ହେଇଯାଇଥିବ, ହେଇଯାଇଥିବ। ତ ୟାକୁ ଟିକେ ଭଲସେ କଷିକି ଗରମ ପାଣି ଦେଇଦେବା, ଇଏ ହେଇଯିବ। ଏପଟେ ଡୁଗିର ଖିଚୁଡ଼ି ବସିଛି, ଖିଚୁଡ଼ି ହେଇଗଲାଣି ଅଲରେଡ଼ି। ଏଇଠି ଲିପୁନ କାକା ଆଣିଥିଲେ ଜାମୁ କୋଳି, ତାକୁ ମୁଁ ଲୁଣ ହଳଦୀ ଦେଇକି, ହଳଦୀ ଲୁଣ ଲଙ୍କା ଗୁଣ୍ଡ ଦେଇକି ତାକୁ ମାନେ ମିକ୍ସ କରିକି ରଖିଛି ଖାଇବା ପାଇଁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୁଁ ଘରକୁ ଆସିଲାଠୁ କାହାକୁ ବି ଦେଖେଇନି ନା, ଦେଖେଇବି, ଧୀରେ ଧୀରେ ଦେଖେଇବି। ଏକା ଏକା ଦେଖେଇଦେଲେ ଆପଣମାନେ ବି ଡରିଯିବେ ନା, ଧୀରେ ଧୀରେ ଗୋଟେ ଗୋଟେ କରିକି ଦେଖେଇବି ନିହାତି। ପାଣି ଦେଲା ପରେ ପନିରର ଅବସ୍ଥା କିଛି ଏଇ ପ୍ରକାର। ଆକୁ ଏବେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା ଆଉ ସେଇ ଭିତରେ ଡୁଗିକୁ ଖୁଆଇଦେବା। ସେଇଠି କ'ଣ? ସେଠି କ'ଣ? କ'ଣ ସେଠି? କ'ଣ ସେଠି? ଭିଡ଼ିଓ କରି। ଇଏ ବାପା, ଡୁଗି ଖାଇଲା? ନାଇଁ। ହୁଁ? ଚୁନା। ଏବେ କ'ଣ ଚୁନା ଖାଇଲୁ? ଏବେ କ'ଣ ଖାଇଲୁ? ଏ ଭେରି ଗୁଡ୍, ଖିଚିଡ଼ି। ଡୁଗି ଖାଇଲା ଏବେ ଖିଚିଡ଼ି। କହିଦେଲୁ। ହଁ, କହିଦେଲୁ ମୁଁ ଖିଚୁଡ଼ି ଖାଇଲି। ଡୁଗିରେ ଆମର ଖାଇବା ହେଇଗଲା, ଏପଟେ ତରକାରୀ ବି ହେଇଗଲା। ତରକାରୀ ଦେଖିବା। ହେଇ ଡୁଗି, ଖାଇବ କି ପନିର? ଫଟୋ ଉଠେଇବି। ଏ ମା, କେତେ କଥା କହୁଛି। କ'ଣ ହଉଛି? ଛତୁ ନାଇଁ ଲୋ ଧନ, ଏଇଟା ପନିର। ଡୁଗିକୁ ଆଜିକାଲି ଛତୁ ଖାଇବାକୁ ବହୁତ ଇଚ୍ଛା ହେଉଛି, ନାଇଁ? ଛତୁ ଖାଇବୁ? ପାଣି ପିଇବୁ? ହଉ ଚାଲ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ତ ହେଇଗଲା। ଏଇନା ଟାଇମ୍ ହେଉଛି ଏଇ ଯେଉଁ ବିକ୍ରି ହୁଏ ବ୍ୟାଗ୍ ସବୁ ଅନପ୍ୟାକ୍ଟ କରିବା ପାଇଁ। ଅନପ୍ୟାକ୍ଟ କଲା ପରେ ମୋର ମନେ ପଡ଼ିଲା, ଯେଉଁ ସବୁ ଲୁଗା ମୁଁ ଆଣିଥିଲି ଘରୁ, ଯାହା ସେମିତି ଶାଢ଼ୀଜ ଆଣିଥିଲି, ମୁଁ କହିଲି ଟିକେ ଦେଖେଇ ଦିଏ। ଆଉ ଯଦି କିଏ ଦେଖୁଥିବେ ତ ସେମାନେ ମୋତେ କମେଣ୍ଟ କରିକି କହିପାରିବେ କେମିତି ହେଇଛି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, 2 ଦିନ ହେଲା ମୁଁ ଆକ୍ଚୁଆଲି କାହାର ବି ଭିଡ଼ିଓସ୍ ଦେଖିପାରିନି। ସୋ ଯଦି କିଏ ଏବେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ମୋ ତରଫରୁ ବହୁତ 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 ସରି। ଆଉ ମୁଁ ଯେତେବେଳେ ମାନେ ବହୁତ ଶୀଘ୍ର ସବୁ କାମ ଲେପଟେଇକି ମୁଁ ଭିଡ଼ିଓସ୍ ନିହାତି ଭାବେ ଦେଖିବି। ମାନେ ମୋତେ ବହୁତ ସୁଇଟ୍ ସୁଇଟ୍ କମେଣ୍ଟ ସମସ୍ତେ ଦେଇଛନ୍ତି ଆଉ ସମସ୍ତଙ୍କ ଭିଡ଼ିଓସ୍ ମୋତେ ଦେଖିବାର ଅଛି, ବଟ୍ ଟିକେ ଟାଇମ୍ ଦରକାର, ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ ସବୁ ଶାଢ଼ୀ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ, ଯେଉଁଟାକି ଆକ୍ଚୁଆଲି ମୋ ପାଖରେ ହ୍ୱାଇଟ୍ କଲର୍ର ଶାଢ଼ୀ କିଛି ନଥିଲା, ତ ଏଇଥିପାଇଁ ମୁଁ ଏଇଟା ଆଣିଥିଲି, ମାମା ଏଇଟା ଦେଇଥିଲା। ତ ଦେଖିପାରୁଥିବେ ପୁରା ହ୍ୱାଇଟ୍ ଅଛି ଆଉ ତା ସହିତ ଏଠି କିଛି, ଏଇଟା କି କଲର୍, ଗ୍ରୀନ୍ କଲର୍ର କିଛି ଡିଜାଇନ୍ ହେଇଛି। ପୁରା ବଡ଼ି ସାରା ସେଇ ପ୍ରକାର ହିଁ ହେଇଛି। ତ ଏମିତି କିଛି ଏଇଟା ସିଫନ୍ ଶାଢ଼ୀ ଅଛି। ଆର ବି ରେଡ଼ି କରିବାର ଅଛି, ବ୍ଲାଉଜ୍ ଫ୍ଲାଉଜ୍ ବଗେଇକି ପଛରେ ଦେଖିବା। ତ ଇଏ ସବୁ କଟନ୍ ଲୁଗା। କଟନ୍ ଲୁଗାରେ ଏଇଟା ଦେଖନ୍ତୁ, ଏଇଟା ଯେମିତି କ୍ୟାଟଲଗ୍ ଅଛି ସେଇ ପ୍ରକାର ହିଁ ଅଛି। ଏଇଟା ମୁଁ ଜରିଟା ଅଲରେଡ଼ି କାଢ଼ି ଦେଇଛି, କାହିଁକିନା ମୋତେ ଲୁଗାରେ ଏମିତି ଖଡ଼ଖଡ଼ ଧଡ଼ ଧଡ଼ ଆବାଜ ହେଲେ ବିଲକୁଲ ଭଲ ଲାଗେ ନା। ଆଉ ମୁଁ ଯେତେବେଳେ ଲୁଗା ଆଣେ, ସବୁ ତା'ର ମାନେ ଏମିତି ଜରି ବାହାର କରିଦିଏ। ତ ଏଇଟା ଗୋଟେ ଅଛି, ଦେନ୍ ଏଇଟା ଗୋଟେ ଅଛି, ୟାର ବି ମୁଁ ବାହାର କରିବି ଜରି ଏଇନା ଟିକେ ପରେ। ଦେନ୍ ତାପରେ ଏଇଟା ଗୋଟେ ଅଛି, ଦେନ୍ ଏଇଟା ଗୋଟେ ଅଛି। ତ ଏତିକି ଅଛି। ଆଉ ଏଗୁଡ଼ାକର ସବୁ ଏକଦମ ଏଇ ଯେଉଁ ର୍ୟାପର୍ସ ଖଡ଼ଖଡ଼ ଆବାଜକୁ ମୋତେ ବିଲକୁଲ ପସନ୍ଦ ନାହିଁ। ସବୁ ଗୁଡ଼ାକ ମୁଁ ବାହାର କରିକି ଏଇନା ମୁଁ ରଖିଦେବି। ଫାଇନାଲି ଏ ଜାଗାଟା ଏକଦମ ସେଟ୍ ହେଇଗଲା, ମାନେ ସବୁ ଜିନିଷ ଗୁଡ଼ାକ ମୁଁ ପୁରା ଖାଲି କରିଦେଲି। ଦେଖିପାରୁଥିବେ ଏପଟେ ଆଲେନା ବି ଏକଦମ ପୁରା ସେଟ୍ କରିଦେଇଛି, ଭଲସେ ଦେଖିଦେଉଛି, ଏକଦମ ପୁରା ସେଟ୍ କରିଦେଇଛି ବଢ଼ିଆ ସେ। ଆଉ ଯାହା ଯାହା ଏଇଠି ସବୁ ଜିନିଷ ରଖିଥିଲି ସେଗୁଡ଼ାକ ବି ସବୁ ଖାଲି, ବ୍ୟାଗ୍ ପୁରା ଖାଲି। ଆଉ ସକାଳ ମାନେ ସେତେବେଳେ ସକାଳ ହେଇଥିଲା, ମୁଁ ଭିଡ଼ିଓ ଟିକେ ଜଷ୍ଟ ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଏକଦମ ରାତି ହେଇଗଲାଣି। ଆଉ ବିଲକୁଲ ଭାବିବେନି କି ମୁଁ ଏକଦମ ସେତେବେଳୁ ହେଲା ସକାଳୁ ହେଲା ରାତି ଯାଏ ମୁଁ ଏଇ କାମ ହିଁ କରୁଥିଲି। ସେ ଭିତରେ ମୁଁ ବହୁତ କାମ କରିସାରିଛି। ଡୁଗିକୁ ଖାଇବା, ରୋଷେଇ କରିବା, ସମସ୍ତଙ୍କୁ ଖାଇବା, ମୋର ଖାଇବା, ସବୁ କାମ ସାରିକି ଭିତରେ ଭିତରେ ଏଇ କାମ ଏବେ ଲାଷ୍ଟକୁ ସରିଲା। ଟାଇମ୍ ବାଜିଲା ଏବେ
ହାତ ଖଣ୍ଡିଆ।
ଡୁଗି, ହଁ ଡୁଗି, ଟାଇମ୍ ବାଜିଲା ଏବେ 10:30। ଆଉ ସେ ଭିତରେ ଆହୁରି ବି ବହୁତ କିଛି ଜିନିଷ ହେଲା। ଡୁଗିର ପୁଣି ହାତ ଏକଦମ ପୁରା ଖଟରେ ଜାକି ହେଇଗଲା। ତ ସିଏ ପୁଣି ଅଧଘଣ୍ଟାଟେ ଘଣ୍ଟାଟେ କାନ୍ଦି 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 ତା ଅବସ୍ଥା ଏକଦମ ପୁରା ମାନେ ଆଙ୍ଗୁଠି ପୁରା ତାର ଯାଇଛି। ମାନେ ମୁଁ ତ ଭାବିଲି ଆଙ୍ଗୁଠିଟା କଟିଗଲା ନା କ'ଣ, କିନ୍ତୁ ନାଇଁ, ଟିକେ ଯାହା ପେନ୍ ହେଉଛି। ଏ ଡୁଗି କଥା କହୁ କହୁ ଡୁଗି ଆସିଗଲା। ଓ ଭଗବାନ, କ'ଣ କେତେ ଟିକେ ଲଗେଇକି ଆସିଛି, ଆ ଦେଖେଇବା।
ମାମା।
ମୁଁ ବୋଉର ଲଗେଇଛୁ?
ବୋଉର।
ତାହେଲେ ତୋର କେଉଁ ହାତରେ ଟିକେ କେଉଁଠି ଉ ହେଲା ଟିକେ ଦେଖେଇଦେଲୁ ମାମା, କେଉଁଠି ହେଇଛି ଟିକେ ଦେଖେଇଦେଲୁ। ଇସ୍, ଉ କଥା କହିଲା ମାନେ ତା ମୁହଁର ଏକ୍ସପ୍ରେସନ୍, ଏଇଟା ପୁରା ଏକ୍ସପ୍ରେସନ୍ କୁଇନ୍ଟା ଜାଣିଛୁ ନା, ମାନେ ହଁ, ଔଷଧ ଲଗେଇବ। ତ ଆଙ୍ଗୁଠି ଟିକେ ଦେଖେଇ ଦେ ସମସ୍ତଙ୍କୁ, ଦେଖିବୁ। ଧନ, କୋଉଠି ମାଡ଼ ହେଲା? କୋଉଠି ମାଡ଼ ହେଲା? କୋଉଠି ହେଲା? କୋଉଠି ହେଲା? ଖଟ ଭିତରେ। ଭଲସେ କହ। ହଁ, ଖଟ ଭିତରେ। କେମିତି ହେଲା ଧନ? ଓ ମା, ମୋ ଧନର ଏମିତି ଗୋଡ଼ କି ହାତ ଏମିତି ଖଟରେ କେଞ୍ଚି ହେଇଗଲା ନାଇଁ? କିଏ କେଞ୍ଚିଲା? କିଏ କେଞ୍ଚିଲା? କିଏ? ହଁ ଲୋ, ସେଥିରେ ହେଲା। ସମସ୍ତେ ଜାଣିଲେ, ସମସ୍ତେ ଜାଣିଲେ ଯେ କିଏ କେଞ୍ଚିଲା। ହଁ, ଏ ହେ, କ'ଣ କ'ଣ ଖାଡୁଛୁ ତୁ? ଛାଡ଼େ। କିଏ କେଞ୍ଚିଲା? କିଏ ଖଟରେ? କିଏ କେଞ୍ଚି ଦେଲା? ଅନୁ, ଶୋଇବୁନି କି ଆଜି?
ମୋବାଇଲ ଫୁଲିଲାଣି ବସିବ ବୋଧେ, ଫାଟି ଫୁଟିଯିବ।
ଆରେ, ଶୋଇବୁନି କି ଟୁକି? ହଁ, ଅନେଇଛ କ'ଣ ଏମିତି? ପୋଜ୍ ଦଉଛୁ। ଏ ହାତ ପାଉନି ତ କାନ ନା। ଇଏ ପୁଣି କେତେ କଷ୍ଟରେ ମୁଁ ଉପରେ ଲଗେଇଛି। ତୁ ଜମା ତୋର ସବୁଠୁ ହାତ ପାଇଗଲାଣି ଏଥର ନାଇଁ? ସେଇଥିରେ ବସ୍ ନା ଧନ, ଉଠି ପଡ଼େ, ଉଠି ପଡ଼େ। କାଲିଠୁ ହେଲା ମୁଁ ଆସିଲିଣି ତମର ଗୋଟେ ଝଲକ ନେବା ପାଇଁ।
ଝଲକ ଝଲକ ଝଲକ।
2 ଦିନ ଲାଗିଗଲା ଲୋକଙ୍କୁ ଦେଖେଇବା ପାଇଁ, 2 ଦିନ ଲାଗିଗଲା, 48 ଆୱାର୍ସ। କିଛି କହିବ?
କ'ଣ କହିବି?
କ'ଣ ଖାଇଲ?
ମିଠା।
ମିଠା। ହଉ, ଆସିଲା ଦିନଠୁ ବର୍ଷା ହେଉଛି, ଖୁସିରେ ନା ଦୁଃଖରେ?
ଇନ୍ଦ୍ର ଖୁସି ଅଛନ୍ତି।
ଇନ୍ଦ୍ର ଖୁସି ଅଛନ୍ତି ମୁଁ ଆସିଲି ବୋଲି। ଆଉ ତମେ?
ବହୁତ ଖୁସି।
ବହୁତ ଖୁସି। କାମ କରାଉଛ ଆଉ। ହଁ, ରୁମ୍ର ଅବସ୍ଥା ଦେଖିଲେ ତ ଛାଡ଼, କେତେ ଥର ମୋତେ ଷ୍ଟ୍ରୋକ୍ ଆସିଲାଣି ତାର ଠିକଣା ନାହିଁ।
ଷ୍ଟ୍ରୋକ୍ ଦୁଇଥର ଆସିଲା, ସଫିସିଏଣ୍ଟ। 15ଟା ଷ୍ଟ୍ରୋକ୍ ଆସିଲାଣି ମୋର।
ହଉ, ଡୁଗି, ଚାଲ ଚାଲ ଚାଲ, ଶୋଇବୁ, ଚାଲ। ଏସବୁ ବନ୍ଦ କର, ଚାଲ ଚାଲ, ସଇଲା, ବହୁତ ଟାଇମ୍ ହେଲାଣି। ଗୋ, ଚଲୋ, let's sleep.
ଡୁଗି।
ଏ ଇଏ କ'ଣ?
ଡୁଗି, ହାତ ଖାଇଯିବ ଆଉ ଥରେ।
ଏମିତି କରନା, ଏମିତି କରନା, ଥାଉ, ଚલો ଚલો ଚલો। କିଛି ଏମିତି ଥିଲା ଆଜିର ଦିନ, ବହୁତ ହି ଥକା ଥିଲା। ମାନେ ସବୁ କାମ ଦାମ ଜିନିଷପତ୍ର ସେଟ୍ କରିବା ପାଇଁ ମୋତେ ପୁରା 2 ଦିନ ଲାଗିଗଲା। ଅବଶ୍ୟ କାଲି ମୁଁ କିଛି କରିନଥିଲି। କାଲି ତ ସେମିତି ମୁଁ ସନ୍ଧ୍ୟାବେଳେ ଆସିଲି ନା, ତ କାଲି କିଛି କରିବାକୁ ହିଁ ଟାଇମ୍ ହେଇନଥିଲା। ଯାହା କଲି ଆଜି କଲି। ଆଉ ଡୁଗିର ପୁଣି ଏବେ ଆହୁରି ତାର ମସ୍ତି ଟାଇମ୍ ସରିନି, ଆହୁରି କେତେବେଳେ ସେ ଶୋଇବ? 11ଟା ପାଖାପାଖି ବାଜିଗଲାଣି। ଯାହା ହଉ, ଫାଇନାଲି ମୋର ସବୁ ଜିନିଷ ଆଟଲିଷ୍ଟ ସେଟ୍ ହେଇଗଲା। ଏବେ ମୁଁ ଲାଗିବି ଏ ଯେଉଁ ଘରର ନକ୍ସା ଟିକେ ବଦଳାଇବା ପାଇଁ, କ୍ଲିନ୍ କରିବା ପାଇଁ। ଧର, ବାସ୍କେଟ୍ ଭାଙ୍ଗିଯିବ ତଳକୁ ଗଲେ। ଆଉ ଏବେ କିଛି ବେଶୀ ଗପିବାନି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଡୁଗିକୁ ପୁଣି ଟାଇମ୍ ଲାଗିବ ମୋତେ ଶୋଇବା ପାଇଁ। ସେମିତି ବି ତା ହାତ ଟିକେ ମାଡ଼ ହେଇଯାଇଛି, ତଥାପି ଯାହା ହଉ ସିଏ ଭୁଲି ଯାଇଛି। ଆଉ ତାର ଗୋଟେ ଭଲ ଗୁଣ ଅଛି, ଯେତେ ଜୋର ମାଡ଼ ହେଇଥିଲେ ବି ସିଏ ସେଟାକୁ କିଛି ଟାଇମ୍ ଭିତରେ ଭୁଲିଯାଏ ନା, ଭୁଲି ଯାଉଛୁ ନା। ତ ଏ ବ୍ଲଗ୍କୁ ଏଠି ଏଣ୍ଡ କରିବା, ଆଉ ବାକି ଦେଖା ହେବା ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିକେ ଭଲସେ ଏଣ୍ଟରଟେନିଂ କରିବା ପାଇଁ ନିହାତି ଭାବେ ଟ୍ରାଏ କରିବା। ଏବେ 2 ଦିନ ହେଲା ବୋଧେ ଆପଣମାନେ ବୋର୍ ହେଇଯାଉଥିବେ। ଏଇ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ରିକ୍ୱେଷ୍ଟ କରୁଛି, ଆଗକୁ ବି ଦେଖନ୍ତୁ, ଏମିତି ଭଲ ପାଇବା ନିହାତି ଭାବେ ଦେବେ। ଆଉ କ'ଣ ଡୁଗଲି, ଡୁଗଲି, ବାଏ କହିଦେବୁ? କହିବୁ ନା ନାଇଁ? ନାଇଁ ନାଇଁ, ତାର ମୁଡ୍ ନାହିଁ, ମୁଡ୍ ନାହିଁ। ଜବରଦସ୍ତି କୁହାଇବି ତତେ। କହ ଏଇଠି bye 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 bye. So friends, ତାହେଲେ ତ ଏମିତି ମଜା ମଜା ଚାଲିଥିବ। ବ୍ଲଗ୍ ଏଇଠି ଏଣ୍ଡ କରିବା। ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।